ତ ଫାଇନାଲି ଆଜି ପତିଦେବ ଆସିଲେ ପୁରା 2 ମାସ କମ୍ପ୍ଲିଟ୍ କରିକି। ତ ଏତେ ଲମ୍ବା ଟାଇମ୍ ପରେ ଆସିଲେ, ସେଥିପାଇଁ ଝିଅ ବି ଟିକେ ଇମୋସନାଲ ହେଇଯାଇଥିଲା। ଆସୁ ଆସୁ ତୁରନ୍ତ ହଗ୍ କରିଦେଇଛି। ଆଉ ତା ପାପା ଦେଖନ୍ତୁ କେତେ ସାରା ସାମାନ ଧରିକି ଆସିଛନ୍ତି ତା ପାଇଁ, ଯେମିତିକି 2 ମାସ ପରେ ଆସିଲେ, ସେଥିପାଇଁ ଝିଅର ରିକ୍ୱାରମେଣ୍ଟ ଥିଲା ମୋ ପାଇଁ ଟଏସ୍ ଧରିକି ଆସିବ। ସେଥିପାଇଁ ସେ ଗୋଟେ ମ୍ୟୁଜିକ୍ ଧରିକି ଆସିଛନ୍ତି ତା ପାଇଁ ଜାଇଲୋଫୋନ୍। ତ ସାଙ୍ଗମାନେ ଦେଖିଲେ ତ, ଖାଲି ଝିଅ ପାଇଁ ସବୁ ଧରିକି ଆସିଛନ୍ତି, ମୋ ପାଇଁ କିଛି ବି ଆଣିନାହାନ୍ତି। ହଉ, ଲାଷ୍ଟ ଟାଇମ୍ ସେ ମୋ ପାଇଁ ଟିକେ କପଡ଼ା ଧରିକି ଆସି ଯାଇଥିଲେ, ତ ଯେତେବେଳେ ଲାଷ୍ଟ ଟାଇମ୍ ଯାଇଥିଲେ ସେ, ତ ଏଥର ଝିଅ ପାଇଁ ଆଣି। ତ ହଜବେଣ୍ଡଙ୍କ ପସନ୍ଦିଦା ମୁଁ ଆଜି ତାଙ୍କ ପାଇଁ ଖାଇବା ବନେଇଛି। ତାଙ୍କୁ ବହୁତ ପସନ୍ଦ ରାଗ ପାଣି ଆଳୁ ବାଇଗଣର। ତ ମୁଁ ରାଗ ପାଣି ଆଉ ଦେନ୍ ତା ସହିତ ତାଙ୍କୁ ଲୁଣ ମରିଚ ବି ପସନ୍ଦ। ତ ମୋ ପାଖରେ ବାଇଗଣ ନା ବହୁତ କମ୍ ଥିଲା, ତ ମୁଁ ରାଗ ପାଣିରେ ପକେଇଦେଲି। ଦେନ୍ ଲୁଣ ମରିଚ ପାଇଁ ନଥିଲା। ଆକ୍ଚୁଆଲି ମୁଁ ତାଙ୍କ ପାଇଁ ପଖାଳ ଭାତ ବନେଇଥିଲି। ଆକ୍ଚୁଆଲି ତାଙ୍କୁ ପଖାଳ ଭାତ ବହୁତ ପସନ୍ଦ। ତ ସାଙ୍ଗମାନେ, ସକାଳେ ମୁଁ ତାଙ୍କ ମନ ପସନ୍ଦର ରୋଷେଇ କରିଥିଲି, ସେଥିପାଇଁ ସନ୍ଧ୍ୟାରେ ସିଏ ମୋ ପାଇଁ ରୋଷେଇ କରିଦେଇଥିଲେ ଆଉ ତା ବି ଚିକେନ ଆଉ।